ଆପଣମାନେ ଜାଣନ୍ତି ଯେ ଏହାକୁ ମଧ୍ୟ ଗେଣ୍ଡେଇ ଅମାବାସ୍ୟା ବୋଲି କୁହାଯାଏ, ଗେଣ୍ଡା କଟା ଅମାବାସ୍ୟା ବୋଲି କୁହାଯାଏ, କାରଣ ଏହା ଗୋଟିଏ କୃଷିଭିତ୍ତିକ ପର୍ବ। ଆମେ ଜାଣିଛୁ, ଆମ ଓଡ଼ିଶାରେ ଯେତେବେଳେ ଆମେ ବିବିଧ ପ୍ରକାର ପର୍ବପର୍ବାଣୀ ଯାନିଯାତ ପାଳନ କରିଥାଉ, ସାଧାରଣତଃ ମହାପ୍ରଭୁଙ୍କର ବିବିଧ ପ୍ରକାର ପର୍ବପର୍ବାଣୀ ଯାନିଯାତକୁ ଆଧାର କରି ହିଁ ପାଳନ କରିଥାଉ। 12 ମାସରେ 13 ଜାତ ଭିଆଣ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ବର୍ଷକର 12 ମାସରେ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା, ନୀଳାଦ୍ରି ମହୋଦୟାଷ୍ଟମୀ ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସକୁ ମିଶାଇ 13ଟି ଯାତ୍ରା, 27ଟି ଉପଯାତ୍ରା ଏବଂ 108ଟି ପର୍ବପର୍ବାଣୀ। କି ସମୁଦାୟ 148ଟି ପର୍ବପର୍ବାଣୀର ପାଳନ ମଧ୍ୟରେ ମହାପ୍ରଭୁ ନିଜର ଭାବ ଆବେଗରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଯେପରି ଭାବରେ ଆପଣମାନେ ଜାଣନ୍ତି ଯେ ଆମେ ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟାରେ ଅକ୍ଷୟ ତୃତୀୟା ପର୍ବଟିକୁ କାହିଁକି ପାଳନ କରୁ ନା, ଏହି ଦିନ ଆମର କୃଷକମାନେ, ଯେହେତୁ ଓଡ଼ିଶା ଗୋଟିଏ କୃଷିଭିତ୍ତିକ ରାଜ୍ୟ, ଏହି ଦିନ ଧାନ ବୁଣିଥାନ୍ତି। ଧାନ ବୁଣିବା ପାଇଁ ଏହା ଗୋଟିଏ ପ୍ରକୃଷ୍ଟ ଦିବସ ଅକ୍ଷୟ ତୃତୀୟା, ଶୁଭ ଅକ୍ଷୟ ତୃତୀୟା ବୋଲି କୁହାଯାଏ।